ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଆନନ୍ଦ ୟୁଟ୍ୟୁବ୍ ଚ୍ୟାନେଲର ବାଟେ ଘାଟେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଝୁରୁଛି ଗୋପାଳପୁର ମାର୍କେଟ। ଅମର ଆତ୍ମାର ସଦ୍ଗତି ନିମନ୍ତେ ଚାଲିଛି ନୀରବ ପ୍ରାର୍ଥନା। ତାଙ୍କର ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରୁଛନ୍ତି ବ୍ୟବସାୟୀ ଭାଇମାନେ। ସମସ୍ତେ ଗଭୀର ଭାବରେ ମର୍ମାହତ। ଗୋପାଳପୁର ମାର୍କେଟରେ ଆଉ ଆଗ ଭଳି ଗହଳି ଦେଖାଯାଉନି। ସକାଳରୁ ଅଧା ରାତି ପର୍ଯ୍ୟନ୍ତ ଯାହା ଦୋକାନ ଖୋଲା ରହେ, ଯିଏ ମାର୍କେଟରେ ନିଜର ଅମାୟିକ ଓ ଉତ୍ତମ ବ୍ୟବହାର ପାଇଁ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ, ଯାହାଙ୍କ ପାଇଁ ବିଭିନ୍ନ ଦୂରଦୂରାନ୍ତରୁ ଗରାଖମାନେ ଗୋପାଳପୁର ମାର୍କେଟକୁ ଆସୁଥିଲେ, ସେଭଳି ଜଣେ ଯୁବ ବ୍ୟବସାୟୀଙ୍କୁ ହରାଇଛି ଗୋପାଳପୁରର ମା କାଳୀ ବ୍ୟବସାୟୀ ସଂଘ। ସମସ୍ତଙ୍କ ମନରେ ସତରେ ଯେମିତି ଦୁଃଖର କଳା ବାଦଲ ଢାଙ୍କି ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ସ୍ୱର୍ଗତ ସନ୍ତୋଷ ମିଶ୍ରଙ୍କ କଥା, ଯିଏକି ମୁନା ନନା ଫୁଲ ଦୋକାନୀ ନାମରେ ପରିଚିତ, ଯାହାଙ୍କର ଗତ ଫେବୃଆରୀ 10 ତାରିଖ ଦିନ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା। ତାଙ୍କର ଏକାଦଶାହରେ ଗୋପାଳପୁର ବ୍ୟବସାୟୀ ସଂଘର ସମସ୍ତ ଦୋକାନୀ ଭାଇମାନେ ମିଶି ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ କରୁଛନ୍ତି ପ୍ରାର୍ଥନା ଓ ସମସ୍ତେ ଛଳ ଛଳ ଆଖିରେ କରୁଛନ୍ତି ତାଙ୍କର ସ୍ମୃତି ଚାରଣ।
ବିଗତ ଆଜି ଏକାଦଶ ଦିନ ଯେଉଁ ସନ୍ତୋଷ ମିଶ୍ରଙ୍କର ଯେ ବଜାରରେ ଜଣେ ସଫଳ ବ୍ୟବସାୟୀ କମ୍ ଦିନ ଭିତରେ ଏତେ ଉପରକୁ ଉଠି ପାରିଛନ୍ତି, ଆମର ଏ ଅଞ୍ଚଳ ନୁହେଁ, ବିଶେଷ କରି ବିଶାଖାପାଟଣା ପର୍ଯ୍ୟନ୍ତ ବି ସେ ଯାଇକି ଫୁଲ କାମ ସହ ଟେଣ୍ଟ ବି ସେ କରୁଛନ୍ତି। ତାଙ୍କର ସୁଖ୍ୟାତି ବି ଚାରିଆଡ଼େ ବ୍ୟାପିଛି। ସେ ଜଣେ ଅଭିରାମ ଭକ୍ତ ଥିଲେ ଆଉ ଠାକୁର ଆଶ୍ରିତ ଥିଲେ ତାଙ୍କର ପରିବାର ସାରା। ତେଣୁ ତାଙ୍କ ପରିବାର ସାଥିରେ ଆମ ପରିବାର ସମ୍ପର୍କ, ଆମ ବି ଅଭିରାମ ଦୀକ୍ଷିତ ପରିବାର, ଯାହାଫଳରେ କି ସବୁବେଳେ ଯେତେବେଳେ ମେଳା ମହୋତ୍ସବ ହେବ ସେମାନେ ଯାଇ ପହଞ୍ଚନ୍ତି ଆମ ଘରେ। ତେଣୁ ସେ ତାଙ୍କର ଯେଉଁ ଅକାଳରେ ବିୟୋଗ ହେଲା, ସେଇଟା ବି ଆମେ ସହଜରେ ଗ୍ରହଣ କରିପାରୁନୁ। ଏହା ସଙ୍ଗେ ସଙ୍ଗେ ଆମ ବଜାରରେ ଗୋଟେ ବହୁତ ବଡ଼ କ୍ଷତି ହେଲା, ଯାହାକି ଆମର ବିଶେଷ ଯେଉଁ କାଳୀପୂଜା ହୁଏ, କାଳୀପୂଜାର ଯେଉଁ ସମସ୍ତ ଦାୟିତ୍ୱ ସେ ନେଇକି ତୁଲେଇ ପାରନ୍ତି, ଆମକୁ କିଛି ସେ ବିଷୟରେ ଚିନ୍ତା କରତେ ପଡ଼େନି। କିନ୍ତୁ ସେ ଯେଉଁ ଅପୂରଣୀୟ କ୍ଷତି ହେଲା, ତାଙ୍କର ସେ ଅମର ଆତ୍ମାଟା ସଦ୍ଗତି ହେଉ, ତାଙ୍କ ପରିବାରକୁ ଭଗବାନ ସହାୟ ହୁଅନ୍ତୁ।
ଏବଂ ତାର କାମ ବି ମଧ୍ୟ କେହି କରିପାରିବେନି। ସେ ଯେତିକି ସରଞ୍ଜାମ ସବୁ କରିଯାଇଛି, ଏମିତି ଅଳ୍ପ ଦିନ ଭିତରେ ଏମିତି ବି କେହି କରିପାରିବନି, ସେ ଯେତିକି ସରଞ୍ଜାମ କରିଯାଇଛି। ଆଉ ତାର କଥା ଯେଉଁ ଭାବ, ଇଏ ଭାବ ମଧ୍ୟ ବି ଅନ୍ୟ ସମସ୍ତଙ୍କ ପାଖରୁ ମିଳିବ ବି ନାହିଁ। ତେଣୁ ସେଇ ଗୋଟେ ଅଭୁଲା ଜିନିଷକୁ ଆମେ ଆଜି ହଜେଇ ଦେଇକି 11 ଦିନ ହେଲା ମନ ଭିତରେ ଯେଉଁ ଅନୁତାପ ଆସୁଛି, ସେଇଟା ମାନେ ଆମେ ଚିନ୍ତା କରୁଛୁ ଯେ ମଣିଷ ଜୀବନରେ କ'ଣ ଥାଏ, କ'ଣ କରିଥାଏ, କ'ଣ ଥାଏ ତା ପାଖରେ। କିଏ ଜଣେ ଭଲ କାମ କରିକି ବି ନାଁ ରଖୁଛି, କିଏ ବି ଜଣେ ଖରାପ କାମ କରିକି ନାଁ ରହୁଛି। କିନ୍ତୁ ଭଲ କାମ ଯିଏ କରିଥିବ ସେ ନିଶ୍ଚିତ ଭଲ ମାର୍ଗରେ ଯିବ। ସେ ଯେହେତୁ ଠାକୁରଙ୍କ ପାଖକୁ ଯାଇଥିଲା, ଠାକୁରଙ୍କ ଦର୍ଶନ ସାରି ଘରକୁ ଫେରୁଥିଲା, ତେଣୁ ତାର ଆତ୍ମା ମଧ୍ୟ ବି ସେଇ ଠାକୁରଙ୍କ ପାଖରେ ଯାଇ ଲୀନ ହେବ, ଏଥିରେ କିଛି ଦ୍ୱିଧା ନାହିଁ। ତେଣୁ ସେଇ ଅମର ଆତ୍ମାର ସଦ୍ଗତି କାମନା କରି ମୁଁ ଏତିକି ମୋର ବକ୍ତବ୍ୟ ରଖୁଛି। ତାର ଆତ୍ମାର ସଦ୍ଗତି ହେଉ ଏବଂ ତା ପରିବାରକୁ ଠାକୁରେ ସ୍ୱଚ୍ଛନ୍ଦରେ ଚଳେଇ ନିଅନ୍ତୁ।
ମୁନା ବହୁତ ସାନ ମୋଠୁ, ତଥାପି ସେ ସାଙ୍ଗ ନୁହେଁ, ବଡ଼ ଭାଇ ହିସାବରେ ମୋତେ ସମ୍ମାନ ଦିଏ। ଯେତେବେଳେ ଦେଖିଲେ ହସିଦେବ। ଗୋପାଳପୁର ବଜାରରେ ତାର ପ୍ରାୟ କାହାରି ସହିତ ବିରୋଧ ନାହିଁ, ହସିବ ଏବଂ କାମ କରିବ। ଯିଏ ଯେଉଁଠି ଯାହା ଘରେ ବି କାମ କରୁଛି, ପଇସା ପାଇଁ ସେ କେବେ ଜିଦି କରିନି, ଆଉ କାମ ନ କରିପାରିଲେ ବି କାମ କରେଇ ଦେଇଛି। ସେ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଛି। ଗତ ବର୍ଷ କାଳୀ ପୂଜାରେ ଯେତେବେଳେ ଉପରେ ମେଢ଼ ବାନ୍ଧୁଥିଲା ନିଜେ, ମାନେ ମୁନା ହେଉଛି ପଇସା ପତ୍ର କହିଲା, ମୁଁ ଏଇ ବର୍ଷ କରିବି, ଆଉ କରିବି ନାହିଁ। ଯେ ଏକଥା ମୋର ଆଜି ମନକୁ ମାନୁଛି ଯେ ପ୍ରକୃତରେ ତା କଥାଟା ସେ ନିଜେ କହିଥିଲା ଏବଂ ସେ ରଖିଦେଲା। ତେଣୁ ଭଗବାନ ତାକୁ ଯେଉଁଠି ପଠେଇଛନ୍ତି ସେ ଭଲରେ ଥାଉ।
ସକାଳେ ଯେତେବେଳେ ମୁଁ ଗୋଟେ ଫୋନ୍ ପାଇଲି ମୁନା ମରିଲା, ମୁଁ ବିଶ୍ୱାସ କରିପାରିଲିନି। ମୁଁ ମୁନା କିଏ? ନା ମୁନା ମିଶ୍ର। ମୁଁ କିଏ ମୁନା ମିଶ୍ର? ନା ଫୁଲ ଦୋକାନୀ। ମୋତେ ବିଶ୍ୱାସ ହେଲାନି। ଆଉ ତା ସାଙ୍ଗରେ ଯେତିକି ସମୟ ମିଶି ସବୁବେଳେ ତାର ହସ ହସ ମୁହଁ। ଆମର ବିଭିନ୍ନ କାର୍ଯ୍ୟକ୍ରମରେ ତାକୁ ଯେତିକିବେଳେ ଯାହା କହିଛି କରେ। ତାପରେ ଯେତେବେଳେ ଏଇ 2-3 ବର୍ଷ ଟିକେ ସେ ବଡ଼ ହେଇଗଲା, ଯେତେବେଳେ ତାର ସବୁ କାର୍ଯ୍ୟ ଯେଉଁ ଜିନିଷ ଗୁଡ଼ାକ, ତାକୁ ମୁଁ କହିବି, ମୁନା ତୋର ତ ବଡ଼ ହେଇଗଲାଣି, ତୁ ଆଉ ଆମର କମ୍ କାମ କରିବୁ ନାହିଁ, ତୁମେ ଯାହା ଦେବ ମୁଁ ତ କରିବା କଥା କରିଦେମି, ତ କ'ଣ ଅଛି, ସବୁବେଳେ ସେ କରେ। ଆଉ ଯେତିକା ଯାହା ପଇସା ବି ସେ ମାନେ ଯାହା ଦେଲେ ସେ ରଖିଦେବ। ତେଣୁ ତା ତ ଆଜି କମ୍ ବୟସରୁ ସେ ମରିଗଲା। ଭଗବାନ ଠାରୁ ପ୍ରାର୍ଥନା, ତାର ଛୋଟିଆ ଛୁଆଟେ ଅଛି ଏବଂ ତା ସ୍ତ୍ରୀ ଅଛନ୍ତି, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଭଲ ରଖନ୍ତୁ, ଏତିକି କହି ରହୁଛି।
ଧରିକି ତା ହାତର ସମ୍ପର୍କ ସବୁବେଳେ ୟାର୍କି ମଜା। ମୁଁ ରାତିର ଯେତିକାଳେ ଚାଲିକି ଯାଉଥିବି, ସେ ମୋତେ ନେଇକି ଯାଏ ବସେଇକି ଆମ ମନ୍ଦିର କତିରେ ଛାଡ଼େ। କାଳୀ ପୂଜା ବେଳକୁ ଟିକେ ବୁଲାବୁଲି ହେଇକି ଯୁକ୍ତିତର୍କ ହେଇଥିଲା। ହେଇଗଲା ଭିତରେ ଆମର 2 ମାସ 3 ମାସ ହେଲା କଥାବାର୍ତ୍ତା ଥିଲାନି। ମାନେ ମରିବା 8 ଦିନ ଖଣ୍ଡରୁ ଅଛି, ମୁଁ କହିପାରୁନି। ଏଇଟା ଭାବୁଛୁ ଯେ ମରିବା 8 ଦିନ ଖଣ୍ଡରୁ ହେବ। ସିଏ ମୁଁ ଜୟଗୁରୁ ମନ୍ଦିର ଏକଡ଼ ଚାଲିକି ଚାଲିଛି ଥଳିଆ ଧରିକି, ସେ ଚାଲିଗଲେ ଆଗକୁ ଚାଲି କି ମନକୁ ଆଇଲା, ଗାଡ଼ିଟା ଫେର ଫେରେ ଆଣିବ ରେ, କହିଲା ଅନ୍ତା ହେଇ ବ। ମୁଁ ଆଉ ରାଗର ବସୁନାହିଁ, ତୋତେ କହିନି ବ। ମୋ ହାତଟା ଧରିକି ଆଣି ସ୍କୁଟିରେ ବସେଇଲି। କହିଲେ ଆଜି ମାନେ କାଲି 2 ଦିନ ସିଏ ରାଗର କିସ ଅଛି, ଆଉ ତୋରି ଜିଦ୍ ପାଇଁ ବି ମୁଁ କାମଟା ବି ମାନେ ଆଗେଇ ଚାଲିନି। ଆଜି ମାନେ କାଲି 2 ଦିନ କଥାବାର୍ତ୍ତା ହେଇକି ଗଲେ ଦେଇକି ଆମ ସେ ଜାମଖାଲ କତିରେ ଠିଆ କଲା। ଆଉ ଯାହା ହଉ ତମର ତ ଖେଳର ଜିତିଗଲେ, ଏଇରକମ ସବୁ ଆଲୋଚନା ହେଲେ। ମୁଁ ମୁନା ନା ଆଜି 3 ମାସ ହେଲା ତମ ହାତରେ କଥାବାର୍ତ୍ତା କରିନି ବୋଲି ମୋ ମନଟା ଦୁଃଖ ନା, ମୁଁ ତୋତେ ବି ଆଣିପାରୁନି ଇଏ କରୁନି। ଆଜି ଗୋଟେ ମୁଁ ଗୋଟେ ମନ ଭାବିକି ପଳେଇ ଆସିନି, ଫେର ତୋତେ ଡାକି ଆଣିନି। ଏଇ ଯେ ସେଦିନ ସକାଳେ ମୁଁ ଶୋଇଛି, ମୋତେ କହିଲେ ଯେ ଏଇରକମ ମୁନା ନା ଫୁଲ ଦୋକାନ ଆକ୍ସିଡେଣ୍ଟ ହେଇକି ଚାଲିଗଲେ। ମୁଁ ଉଠିକି ଆସିକି ମାନେ କବାଟ ପାଉନି, କେ ବାଟେ ଆସିମି କିଛି ହଉନି। ମାନେ ମୁଁ ଭାବି ପାରୁଛି ନାହିଁ ସେ ମରିବେ, ଏଭଳିଆ ମରିବେ। ଆଉ ଏ ଦୋକାନୀ ଭାଇମାନେ ଏଭଳିଆ ବନ୍ଦ କରିକି ତାଙ୍କ ପାଇଁ ରଖିବାଟା, ମାନେ ମୁଁ ଆଜିକି 34 35 ବର୍ଷ ଆସିଲିଣି, କାହାକୁ କୁହାହେଇଛି ଯେ ଟିକେ ବନ୍ଦ କର, କିଏ ମାନୁଥିବନି, କିଏ ଖୋଲୁଥିବେ। ହେଲେ ଏଭଳିଆ ସବୁ ଯେ ଦୋକାନ ବନ୍ଦ କରିକି ତାଙ୍କ ପାଇଁ ଯେ ମାନେ ଦୋକାନୀ ଭାଇଙ୍କର ଏତେ ମନୋବୃତ୍ତି ଭଲ ଅଛି ଯେ ମୁଁ ଆଦୌ ବିଶ୍ୱାସ କରିପାରିନି ନାହିଁ। ଆଉ ରାତି ପର୍ଯ୍ୟନ୍ତ ବନ୍ଦ, ମନଟା ମୋ ଦୁଃଖ। ସେଦିନ ସେଇଦିନ ଭାବିନି ଯେ ଲୋକ ମରିବା ଆଗରୁ ମୋତେ ଯାହାର ପାଟିମୁଣ୍ଡ ଇଏ ସିଏ ମୋତେ ଆଜି ମନେ କାଲି 2 ଦିନ ତୁ ବ, ମାନେ ସେଇଟା ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ଯେ ମାନେ କିଭଳିଆ ଲୋକ ତାକୁ ନେଇଗଲେ ଭଗବାନ, ଏମିତି ଜାଗା ନେଇଗଲେ। ଜଗନ୍ନାଥ ତାଙ୍କୁ ଭଲ ରଖନ୍ତୁ, ଯେଉଁଠି ଥାଆନ୍ତୁ ତ ଆମ ଅନ୍ତରର ଭିତରେ ସେ ରହିଛନ୍ତି, ଆମେ ଭାବୁନେ ଯେ ସେ ମରିଯାଇଛନ୍ତି। ଜୟ ଜଗନ୍ନାଥ।
ସିଏ ଏଭଳି ଲୋକ ଯିଏ ଥିଲେ, ମାନେ ଆଜିକା ମାର୍କେଟର, ମୁଁ ବି 20-25 ବର୍ଷ ହେଲା ମାର୍କେଟକୁ ଆସିଲିଣି, କିନ୍ତୁ ତାଙ୍କର ଗୋଟେ ଜିନିଷ ଥିଲା, ସେ ସମସ୍ତଙ୍କ ସହିତ ହସି କଥା ହେଉଥିଲେ, ସମସ୍ତଙ୍କ ସହିତ ମିଶିକି ଚାଲିଥିଲେ। ଆଉ ବଜାରର ରାତି 12ଟା 1 ପର୍ଯ୍ୟନ୍ତ ତାଙ୍କ ଦୋକାନ କତିର ଥିବ, ମାନେ ଲୋକ ଥିବେ, ସିଏ ବି ଥିବେ। କାଳୀପୂଜା ସଜାଡ଼ି ଦିନ ମୁଁ ରାତି 12ଟା ବେଳେ ସିଏ ବି ଛିଡ଼ା ହେଇଛନ୍ତି, ମୁଁ ଏକଲା ଅଛି, ଆଉ କେହି ନାହାନ୍ତି। ସେ ମୁଁ ଠିଆ ହେଇକି କଥା ହେଉଛେ। ମୁଁ କହିଲି, ନା ଆଉ କାମ ତ ବଢ଼ିଆ ହେଲା, ଆଉ ବହୁତ ସୁନ୍ଦର କାମ କିନ୍ତୁ କଲ। ନାଇଁ, ଏ ବର୍ଷ କଲି, ଆଉ ଆର ବର୍ଷ କରିବାର ନାହିଁ, ଆର ବର୍ଷ ତୁମେ ଅଲଗା ଲୋକ ଦେଖିବ, ଆଉ ମୋତେ ଆଉ ଇଏ କରିବନି, ମୁଁ କରିବିନି। ସେଇ ଜିନିଷ ଗୁଡ଼ା ସବୁ ମାନେ ମନ ଭିତରେ ଏତେ ଆଘାତ ଆସୁଛି, ତାଙ୍କର କଥା ଭୁଲି ହେବନି। ଆଉ ସିଏ ବହୁତ ମାନେ କୋଅପରେସନ୍ ଥିଲା ଆମ ସହିତ, ଆମମାନଙ୍କ ସହିତ କୋଅପରେସନ୍ ରଖିକି ଚାଲିଥିଲେ। ଯେତେବେଳେ ଭାଇ କହିଗଲେ ଯେ ଡାକିଦେଲେ ଆସିକି ପହଞ୍ଚି ଯାଉଥିଲେ। ଭଲ ମନ୍ଦ ହାନି ଲାଭ ବଜାରର ତାଙ୍କ ଦ୍ୱାରା ବି ଏଥର ଯେ ସଜାଣି ହେଲା, ତାଙ୍କ ପାଇଁ ସୁନ୍ଦର ହେଇଥିଲା ସଜାଣି, ସିଏ ବି ବହୁତ କୋଅପରେସନ୍ କରିଛନ୍ତି। ତ ଭଗବାନ ଭଲ ଲୋକକୁ ନେଇଗଲେ, ଆଉ ଯିବା ପୁଅ ମଧୁସୂଦନ, ଆଉ ମୁଁ କ'ଣ କହିବି, ଏତିକି ମୋର।
ମଣିଷ ମରିବ ଥରେ, ଦେବତା ବି ମରେ, ଧନ୍ୟ ମଣିଷ ସେହି ଯା ପାଇଁ ମାଟି ଗୁଡ଼ି ଝୁରେ। ତାଙ୍କର ମଣିଷ ପଣିଆର ଭାବନା ଓ ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧି ରଖିବାର କଳା, ସର୍ବଦା ହସ ହସ ମୁହଁ କେହି କେବେ ଭୁଲି ପାରିବ ନାହିଁ, କେବେ ବି ଭୁଲି ପାରିବ ନାହିଁ ଏ ଗୋପାଳପୁର ମାର୍କେଟ। ତାଙ୍କର ଏହି କୀର୍ତ୍ତି ପାଇଁ ସେ ଆମ ପାଖରେ ଅମର ହେଇ ହୃଦୟରେ ରହିବେ ଓ ସମସ୍ତଙ୍କ ପାଇଁ ସେ ସାଜିବେ ଆଦର୍ଶର ଉଦାହରଣ। ସର୍ବଶେଷରେ ଆମ ଚ୍ୟାନେଲ ତରଫରୁ ଏତିକି ଗୁହାରି ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ, ମୁନା ନନାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାରକୁ ଏହି ଦୁଃଖ ସମୟରେ ସହାୟ ହୁଅନ୍ତୁ, ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।